ସେ ନୀରବ, ସେ ନିଶ୍ଚଳ, ଅନନ୍ୟ ଉପତ୍ୟକାର ଅନାମିକା ପରି ସିଏ ଉଡ଼ି ବୁଲୁଥିଲା ଡେଣା ମେଲେଇ। ହେଲେ ଆଜି ସେ କ୍ଳାନ୍ତ ହୋଇ ଶୋଇ ରହିଛି। କେବେ କେବେ ଆଖି ଖୋଲି ଚାହୁଁଛି। ବୋଧହୁଏ ସେ ଭାବୁଛି ତା ଅନିଶ୍ଚିତ ଭବିଷ୍ୟତର ପୃଷ୍ଠା କେତେ ଜଲ୍ଦି କାଣ୍ଟଛାଣ୍ଟ ହୋଇଗଲା। ଇତିଶ୍ରୀ ବିଶ୍ୱାଳ ବୟସ ବେଶୀ ନୁହେଁ, 24 ବର୍ଷ। ହେଲେ ଇ ବୟସରେ ସେ ଭେଟିଛନ୍ତି ଅପର୍ଯ୍ୟାପ୍ତ ଦୁଃଖ ସମୟକୁ, ଯେଉଁ ସମୟ ଦିନେ ଆସିବ ସେ କେବେ ଭାବିନଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଇତିଶ୍ରୀ ଯୁକ୍ତ 3 ପାଠ ପଢ଼ିସାରି ଏକ ଘରୋଇ ବ୍ୟାଙ୍କରେ କାମ କରି ବାପା ମାଙ୍କର ବୋଝ ହାଲକା କରୁଥିଲେ। ହେଲେ ଏବେ ରୋଗର ବୋଝରେ ସେ ନିଜେ ଭାରାକ୍ରାନ୍ତ। ଦୁଇଟି ଯାକ କିଡନୀ ତାଙ୍କର ଖରାପ ହୋଇଯାଇଛି।
ମୁଁ ପାଠ ପଢ଼ୁଥିଲି। BSc ପଢ଼ିଲା ପରେ ମୋ ବାପା ମୋ ପାଠ ପଢ଼ାରେ ସବୁ ପଇସା ନିୟୋଜିତ କରିଦେଇଛନ୍ତି। ମୁଁ BSc ପଢ଼ିଲା ପରେ ବ୍ୟାଙ୍କିଙ୍ଗର HDFC ବ୍ୟାଙ୍କରେ ସର୍ଭିସ୍ କରୁଥିଲି। ସର୍ଭିସ୍ କରିକି ବାପା ମାଆଙ୍କୁ ଚଳାଉଥିଲି, ନିଜେ ଚଳୁଥିଲି। ଏବେ ମୋ ଦେହ ବହୁତ ଖରାପ। ମୁଁ ଏବେ ମୋ ଦୁଇଟା ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି କି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଟ୍ରାନ୍ସପ୍ଲାଣ୍ଟ ପାଇଁ 5 ଲକ୍ଷ ଟଙ୍କା ଦରକାର। ଏବେ ମୋ ବାପା ମାଆଙ୍କ ପାଖରେ ସେତିକି ସକ୍ଷମ ନାହିଁ କି ମୋର ଟ୍ରାନ୍ସପ୍ଲାଣ୍ଟ ପାଇଁ ପଇସା କେଉଁଠୁ ଆଣିପାରିବେ। ସ୍ୱପ୍ନ ଥିଲା, ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ମୁଁ ଚାହୁଁଛି ଏବେ କେବଳ ଖାଲି ମୋ ମାଆଙ୍କର ଟ୍ରାନ୍ସପ୍ଲାଣ୍ଟ, ମୋ ମାଆଙ୍କର ମୋ ସହିତ ମ୍ୟାଚ୍ ହେଇଛି। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର। କି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟରେ ହାତ ବଢ଼େଇବେ, ତାହେଲେ ମୁଁ ବଞ୍ଚି ପାଇବି। ମୋ ବାପା ମା, ମୁଁ, ଆମ ପରିବାର ଆମେ ବଞ୍ଚିଯିବୁ।
ସ୍ୱପ୍ନ ଯେବେ ଭାଙ୍ଗିଯିବାର ଆଭାସ ମିଳେ, ସେବେ ନିଗିଡ଼ି ଆସେ ଲୁହ, ରୁନ୍ଧି ହୋଇଯାଏ ଛାତି, ସେ କରିଦିଏ ଅଣନିଶ୍ୱାସୀ। ବୟସ୍କ ବାପା ମା ବି ବଡ଼ ନିରୁପାୟ ଏଠାରେ। ଲୁହ ଛଳଛଳ ଆଖିରେ ଝିଅ କଥା କହିବା ଛଡ଼ା ଆଉ ସେମାନେ କ'ଣ ବା କରିପାରିବେ?
ଝିଅ ତ ରୋଜଗାର କରୁଥିଲା, ଆମେ ଚଳୁଥିଲୁ। କିନ୍ତୁ ଝିଅ ତ ଚାକିରି ନାହିଁ, ତା ଦେହ ଖରାପ, ଆଉ ସେମିତି ହଇରାଣ ହେଇ ଚଳୁଛୁ। ଆଉ କଣ କରିବୁ? ଛୁଆ କଥା ଚିନ୍ତା କରିବୁ ନା ଆମେ ବଞ୍ଚିବା କଥା ଚିନ୍ତା କରିବୁ? ନିବେଦନ କରୁଛି, କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ କଲେ ମୋ ଛୁଆ ଟିକେ ବଞ୍ଚିଯାଆନ୍ତା।
ଯାହା ପଇସା ପତ୍ର, ଯାହା ସୁନା ଥିଲା, ତାକୁ ବିକି ଭାଙ୍ଗିକିରି ମୁଁ ତାକୁ SCB ମେଡ଼ିକାଲରେ ମାସେ 10 ଦିନ ଚିକିତ୍ସିତ କଲା ପରେ ପଇସା ପତ୍ର ଅଭାବ ଯୋଗୁଁ ତାକୁ ଘରକୁ ନେଇ ଆସିଛି। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ ବା ବେସରକାରୀ ସଂସ୍ଥା ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ମୋ ଝିଅଟି ବଞ୍ଚିବା ସଙ୍ଗେ ସଙ୍ଗେ ଆମେ ବୁଢ଼ାବୁଢ଼ୀ ବଞ୍ଚିଯାଆନ୍ତୁ।
ଭଲ ପିଲା, ବହୁତ ମେଧାବୀ ଛାତ୍ରୀ ଥିଲା। ଆଉ ତା ଦୁଇଟି ଯେ କିଡନୀ ନଷ୍ଟ ହେଇଯାଇଛି। ନଷ୍ଟ ହେଲା ପରେ ଯାହା ବାପା ମା ଯେତିକି ଥିଲା ବିକି ଭାଙ୍ଗିକି ତାଙ୍କର ଚିକିତ୍ସା କରୁଥିଲେ। ଆଉ ଖର୍ଚ୍ଚ ଅଧିକ ଦରକାର ହେବାରୁ କୌଣସି ସରକାରୀ ବେସରକାରୀ ସାହାଯ୍ୟ ଲୋଡୁଛନ୍ତି। ନିବେଦନ କରୁଛୁ, ତାଙ୍କୁ କିଛି ସରକାରୀ ବେସରକାରୀ ସାହାଯ୍ୟ ମିଳିଲେ ତା ଦୁଇଟି ଯାକ କିଡନୀ ପ୍ରତିରୋପଣ ହବ।
7 ମାସ ହେଲାଣି ଇତିଶ୍ରୀ ପୀଡ଼ିତ। ଡାୟାଲିସିସ୍ ଚାଲିଛି। ଡାକ୍ତର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ନିହାତି ଦରକାର। ମାଙ୍କ କିଡନୀ ସହ ଇତିଶ୍ରୀଙ୍କର କିଡନୀ ମ୍ୟାଚ୍ ହୋଇଛି। ସରକାରୀ ମେଡିକାଲରେ ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ, କିନ୍ତୁ ଦରକାର 5 ଲକ୍ଷ ଟଙ୍କା। ଘରେ କେହି ରୋଜଗାର କରିବାକୁ ନାହାନ୍ତି। ଇତିଶ୍ରୀ ଚାକିରି କରି ଘର ଚଳାଉଥିଲେ, ହେଲେ ସେ ରୋଗରେ ପଡ଼ିଥିବାରୁ ଏବେ ସବୁ ବନ୍ଦ। ଏତେ ଟଙ୍କା କୋଉଠୁ ଆସିବ ଯେ ତାଙ୍କୁ ଡାକ୍ତରଖାନା ନେବେ? ତେଣୁ ପରିବାରରେ ସମସ୍ତେ ଆଶା ଆଶଙ୍କାରେ।
ସେ ଏବଂ ତାଙ୍କ ପରିବାର ଲୋକେ ନିବେଦନ ରଖିଛନ୍ତି, ସରକାର କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ତାଙ୍କୁ ସହାୟତାର ହାତ ବଢ଼େଇଲେ ତାଙ୍କର ଚିକିତ୍ସା ହେଇପାରନ୍ତା ଏବଂ ସେ ପୁନଃ ସୁସ୍ଥ ହୋଇପାରନ୍ତେ।
ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଇତିଶ୍ରୀ ସୁସ୍ଥ ହୋଇପାରିବେ। ଅଳ୍ପ ବୟସ୍କା ଇତିଶ୍ରୀଙ୍କ ଭବିଷ୍ୟତ ଆଗକୁ ପଡ଼ିଛି, କିନ୍ତୁ ଏ ଅସୁସ୍ଥତା ତାଙ୍କୁ ବିଚଳିତ କରିଦେଇଛି। ଜୀବନ ଅନ୍ଧକାରଚ୍ଛନ୍ନ ହୋଇପଡ଼ିଛି। ସେହି ଅନ୍ଧକାରକୁ ଦୂର କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି କିଛି ସହଯୋଗ କରିବେ, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଇତିଶ୍ରୀ ବିଶ୍ୱାଳ, ପିତା ସୁକାନ୍ତ କୁମାର ବିଶ୍ୱାଳ, ଗ୍ରାମ ନତକାଇ, ବ୍ଲକ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। Mobile number 7684949501।
ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7684949501।